ଦର୍ଶକ ବନ୍ଧୁ, ଆଗକୁ ଆସୁଛି ସାବିତ୍ରୀ ବ୍ରତ। ଅନୁଭବ ମହାନ୍ତି କିଣିଲେ ବର୍ଷାଙ୍କ ପାଇଁ ଦାମୀ ଶାଢ଼ୀ। ହଁ ଦର୍ଶକ ବନ୍ଧୁ, ଜାଗୃତି ଶୁକ୍ଲା ନିଜେ ଜିଦ୍ କଲେ କି ବର୍ଷାଙ୍କ ପାଇଁ ଶାଢ଼ୀ କିଣିବାକୁ, ଆଉ ଶେଷରେ ବାଧ୍ୟ ହୋଇ ଅନୁଭବ ମହାନ୍ତି କିଣିଲେ ବର୍ଷାଙ୍କ ପାଇଁ ଏକ ଦାମୀ ଓ ସୁନ୍ଦର ଶାଢ଼ୀ। ଆପଣମାନେ ଜାଣିଥିବେ, ଅତୀତରେ ଅନୁଭବ ମହାନ୍ତି ଯେତେବେଳେ ବର୍ଷାଙ୍କ ସହିତ ଖୁସିରେ ତାଙ୍କର ସଂସାର କରିଥିଲେ, ସେହି ସମୟରେ ପ୍ରତିବର୍ଷ ସାବିତ୍ରୀ ବ୍ରତରେ ଅନୁଭବ ମହାନ୍ତି ବର୍ଷାଙ୍କୁ ଦାମୀ ଶାଢ଼ୀ ଉପହାର ଦେଉଥିଲେ। ଆଉ ସେହି ଶାଢ଼ୀ, ଶଙ୍ଖା, ସିନ୍ଦୁର ପିନ୍ଧି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ପାଇଁ ଉପବାସ କରୁଥିଲେ ଆଉ ବ୍ରତ ରଖୁଥିଲେ। ତେବେ ଏହାରି ଭିତରେ ବର୍ଷା ଆଉ ଅନୁଭବଙ୍କର ଛାଡ଼ପତ୍ର ହୋଇସାରିଛି। ଅନୁଭବ ମହାନ୍ତି ଜାଗୃତି ଶୁକ୍ଲାଙ୍କୁ ବିବାହ କରିସାରିଛନ୍ତି, ଆଉ ଏଥର ଜାଗୃତି ଶୁକ୍ଲା ଅନୁଭବଙ୍କ ପାଇଁ ସାବିତ୍ରୀ ବ୍ରତ କରିବେ। ତେବେ ଦର୍ଶକ ବନ୍ଧୁ, ଏହାରି ଭିତରେ ବର୍ଷା ମଧ୍ୟ ଏଥର ସାବିତ୍ରୀ ବ୍ରତ ରଖିବେ ଆଉ ଅନୁଭବଙ୍କ ପାଇଁ ବ୍ରତ ରଖି ପୂଜା କରିବେ। କାରଣ ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କୁ ଭଲ ପାଇ ବିବାହ କରିଥିଲେ, ଆଉ ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କୁ କେତେ ଭଲ ପାଆନ୍ତି ତାହା ସାରା ଓଡ଼ିଶାବାସୀ ଜାଣିଛନ୍ତି। ତେବେ ଯେତେବେଳେ ଅନୁଭବ ମହାନ୍ତି ଓ ଜାଗୃତି ଶୁକ୍ଲା ଦୁହେଁ ଶାଢ଼ୀ କିଣିବାକୁ ଯାଇଥିଲେ, ସେହି ସମୟରେ ଲୋକେ କହିଛନ୍ତି କି ଜାଗୃତି ବି ଜଣେ ଝିଅ, ଆଉ ସେ ଜଣେ ଝିଅ ହୋଇ ଆଉ ଜଣଙ୍କ ଝିଅଙ୍କ କଷ୍ଟ ବୁଝିପାରିଥିବେ ଆଉ ଅନୁଭବ ମହାନ୍ତିଙ୍କୁ କହିଥିବେ ବର୍ଷାଙ୍କ ପାଇଁ ଶାଢ଼ୀ କିଣି ନେବା ପାଇଁ। ତେବେ ଦର୍ଶକ ବନ୍ଧୁ, ଏଭଳି ଚର୍ଚ୍ଚା କେବଳ ଲୋକେ କରୁଛନ୍ତି, କିନ୍ତୁ ବାସ୍ତବରେ ଅନୁଭବ ମହାନ୍ତି ବର୍ଷାଙ୍କ ପାଇଁ ଶାଢ଼ୀ କିଣି ନାହାନ୍ତି। ଏବେ ବର୍ଷା ଅନୁଭବଙ୍କର କୌଣସି ସମ୍ପର୍କ ନାହିଁ ଜାଗୃତିଙ୍କ ସହ। ଅନୁଭବ ମହାନ୍ତି ବେଶ ଖୁସିରେ ସଂସାର କରୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଲୋକେ ଭାବୁଛନ୍ତି କି ଜାଗୃତି ଏମିତି କିଛି କହିଥିବେ, ହେଲେ ସେମିତି କିଛି ବାସ୍ତବରେ ଘଟିନାହିଁ।